କରୋନାକୁ ନେଇ ଗଞ୍ଜାମରୁ ଆସିଲା ଭଲ ଖବର। ଆଜି ଗଞ୍ଜାମରେ ହୋଇଥିବା ସମସ୍ତ 3597 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ପ୍ରଥମ ଥର ପାଇଁ ସମସ୍ତ ଆରଟିଏ ରିପୋର୍ଟ ନେଗେଟିଭ ଆସିଥିବାରୁ ଏହା ଜିଲ୍ଲା ପାଇଁ ଆଶ୍ୱସ୍ତି ଆଣିଯାଇଛି। ଏଥିପାଇଁ କରୋନା ଯୋଦ୍ଧା ଓ ଗଞ୍ଜାମ ଟିମ୍କୁ ଶ୍ରେୟ ଦେଇଛନ୍ତି ଜିଲ୍ଲାପାଳ। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ମାସେ 2 ମାସ ତଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ସବୁଠୁ ଅଧିକ ଥିଲା। ତେବେ ଧୀରେ ଧୀରେ ଏହି ସଂଖ୍ୟା ଏବେ ହ୍ରାସ ପାଇବାରେ ଲାଗିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ଗଞ୍ଜାମରୁ ଭଲ ଖବର ଆସିଛି। 3597 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆଜି ହେଇଥିଲା, ଯାହାର ରିପୋର୍ଟ ନେଗେଟିଭ ଆସିଛି। ଗୋଟେ ଭଲ ଖବର। ଏନେଇ ଜିଲ୍ଲାପାଳ କଣ କହୁଛନ୍ତି ଏବଂ ଯୋଉ ଦ୍ୱିତୀୟ ଲହର ଆସିବାର ଆଶଙ୍କା ଥିଲା, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ନିହାତି ସତ୍ୟ କହିବାକୁ ଗଲେ ଗୋଟେ 7-8 ମାସର ଯୋଉ ବ୍ୟବଧାନ ରହିଥିଲା କରୋନା ସହିତ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାବାସୀ ଯେଭଳି ଭାବେ ଲଢେଇ କରିଥିଲେ, ଯାହାର ସୁଫଳ ଆଜି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଭଳି ଭାବେ ଆଜି ଯାହାକି ଗଞ୍ଜାମ ଜିଲ୍ଲାରେ ଯୋଉ ରାପିଡ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, 3597 ଜଣଙ୍କର ଟେଷ୍ଟ ହେଇଥିଲା, ସେମାନଙ୍କର ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଥିବା ନେଇ ଯାହାକି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯୋଉ ଜିଲ୍ଲାର କରୋନା ଯୋଦ୍ଧା ଏବଂ ଗଞ୍ଜାମ ଟିମର ଯୋଉ ସମସ୍ତ ବିଭାଗର ବିଭିନ୍ନ ଅଧିକାରୀ ଠାରୁ ଆରମ୍ଭ କରି କର୍ମଚାରୀ ମାନେ ଯେଭଳି ଭାବେ କରୋନା କ୍ଷେତ୍ରରେ ମାନେ ଅନବରତ ଭାବେ ଯୋଉ କାର୍ଯ୍ୟ ରହିଛନ୍ତି, ସେମାନଙ୍କୁ ଏଇ ସମସ୍ତ ପ୍ରକାର ଶ୍ରେୟ ମଧ୍ୟ ଦେଇଛନ୍ତି। ଏବଂ ଏହା ସହିତ କିଭଳି ଭାବେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ନିଜକୁ କରୋନାରୁ ରକ୍ଷା କରିବା ନିମନ୍ତେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ସମସ୍ତ ପ୍ରକାର ପଦକ୍ଷେପକୁ ଲୋକମାନେ ଅଧିକରୁ ଅଧିକ କିଭଳି ପାଳନ କରିବେ, ସେ ନେଇ ମଧ୍ୟ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ମଧ୍ୟ ଲୋକମାନଙ୍କୁ ଖୁସିର କଥା। ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାବାସୀ ଏଭଳି ଭାବେ ଲଢେଇ କରିଥିଲେ, ବିଭିନ୍ନ ପ୍ରକାର କରୋନା କଟକଣାକୁ ମଧ୍ୟ ପାଳନ କରୁଥିଲେ ଏବଂ ସମସ୍ତ ପ୍ରକାର ନିୟମକୁ ଅତ୍ୟନ୍ତ ସ୍ୱାଗତର ସହିତ ପାଳନ କରିଥିଲେ, ଯାହାଫଳରେ ନିଶ୍ଚିତ ଏଭଳି ଗୋଟେ ଖୁସି ଖବର ମିଳୁଛି। ଏବଂ ଯଦି ଅନ୍ୟପଟେ କହିବା, ଜିଲ୍ଲାରେ ଦେଖିବାକୁ ମିଳିବ ଯୋଉ ଆଶଙ୍କା କରାଯାଉଛି ଦ୍ୱିତୀୟ ଲହରୀ, ଯାହାକି ଶୀତ ଦିନ କଥା କହିବା ଏବଂ ଡିସେମ୍ବର ମାସରୁ ଆରମ୍ଭ ହେଉଥିବା ନେଇ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଏଭଳି ଏକ ଅନୁମାନ କରାଯାଉଥିଲା। ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ବ୍ରହ୍ମପୁର ସହରରେ ଗତ 4 ତାରିଖରୁ ଡୋର ଟୁ ଡୋର ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ସହରାଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ଯାହାକି ସଜାଗ ରହିଥିଲା ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ବ୍ରହ୍ମପୁର ସହରରେ ଗତ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଡୋର ଟୁ ଡୋର ସ୍କ୍ରିନିଂ ଚାଲୁ ରହିବ। ଯେହେତୁ ପୂର୍ବରୁ କେବଳ ସ୍କ୍ରିନିଂ କରାଯାଉଥିଲା, କିନ୍ତୁ ଚଳିତ ଥର ଯେହେତୁ କିଛି ଲୋକ ସେମାନେ ଅଭିଯୋଗ ଆଣୁଥିଲେ ଯେ ସେମାନଙ୍କ ଘରେ ସ୍କ୍ରିନିଂ ହଉନି ବୋଲି, ତେବେ ଏହାକୁ ଦୃଷ୍ଟି ରଖି ଏକ ପୋଷ୍ଟ କାର୍ଡ ମଧ୍ୟ ଯାହାକି ପ୍ରତ୍ୟେକଙ୍କ ଘରେ ଲଗାଯାଉଛି, ଯାହାଫଳରେ କିଭଳି ଭାବେ କୌଣସି ବ୍ୟକ୍ତି ମଧ୍ୟ ଏଇ ସ୍କ୍ରିନିଂରୁ ବର୍ତ୍ତି ପାରିବେ ନାହିଁ, ଏହାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ନିଶ୍ଚିତ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ସତୀ।
ଧନ୍ୟବାଦ କୈଳାସ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଯେହେତୁ ଆଜି ଯେଉଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା 3597 ରୋଗୀଙ୍କର, ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି ଏବଂ ଯେଉଁ ସର୍ଭେ କରାଯାଉଛି ସେଥିରେ ମଧ୍ୟ ଗଞ୍ଜାମ ପାଇଁ ଗୋଟେ ଭଲ ଖବର ଏବଂ ଏହାକୁ ନେଇ ଜିଲ୍ଲାପାଳ ଆଶ୍ୱସ୍ତ ହୋଇଛନ୍ତି। ଗଞ୍ଜାମ ଟିମ୍କୁ, କରୋନା ଯୋଦ୍ଧାମାନଙ୍କୁ ଶ୍ରେୟ ଦେଇଛନ୍ତି ସମସ୍ତ।